ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବକୁ ଫାଶୀ ଦଣ୍ଡାଦେଶ ପାଇଁ ଦାବି। ସାମ୍ନାକୁ ଆସିଲେ ଶ୍ରଦ୍ଧାଙ୍କ ବାପା ବିକାଶ ୱାକର। ଅଫତାବକୁ ଫାଶୀ ଦଣ୍ଡାଦେଶ ସହିତ ତାର ପରିବାରକୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ କଲେ ଦାବି। ତେଲେଙ୍ଗାନାର ନେତ୍ରୀ ୱାଇଏସ୍ଆର୍ ଶର୍ମିଲାଙ୍କୁ ପୁଣି ଥରେ ଉଠାଇ ନେଲା ପୋଲିସ। ପଦଯାତ୍ରା ପାଇଁ ଅନୁମତି ନ ମିଳିବାରୁ ଦେଉଥିଲେ ଧାରଣା। ପୂର୍ବରୁ କାର ସହିତ ଉଠାଇ ନେଇଥିଲା ତେଲେଙ୍ଗାନା ପୋଲିସ। ଖୁବ୍ ଶୀଘ୍ର ଉଦ୍ଧାର ହୋଇପାରନ୍ତି ବୋରୱେଲରେ ଫସିଥିବା ତନ୍ମୟ। ପାଖାପାଖି ପହଞ୍ଚିଗଲେଣି ଉଦ୍ଧାରକାରୀ ଟିମ୍। ଆଉ ମାତ୍ର 11 ଫୁଟର ରାମ ଖନନ ବାକି ଥିବା ସୂଚନା। ମଧ୍ୟପ୍ରଦେଶର ବେତୁଲରେ ବୋରୱେଲରେ ଫସିଛି 6 ବର୍ଷର ଶିଶୁ ତନ୍ମୟ ସାହୁ। ପଦ୍ମପୁର ରେଜଲ୍ଟର ପୋଷ୍ଟମର୍ଟମ। ବିରୋଧୀ ଦଳର ନେତା କହିଲେ ପରାଜୟର ସମୀକ୍ଷା କରିବ ଦଳ। କଂଗ୍ରେସ ଭୋଟ ବିଜେଡିକୁ ଯାଇଥିବା କହିଲେ ତାରାପ୍ରସାଦ ବାହିନୀପତି। ବିଜେଡିର ପ୍ରତିକ୍ରିୟା, ଲୋକଙ୍କ ଉପରେ ରହିଛି ନବୀନଙ୍କ ପ୍ରଭାବ। ଏପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କର ପ୍ରଶ୍ନ, କାହିଁକି ସବୁ ଉପନିର୍ବାଚନରେ କମୁଛି ଦଳର ଭୋଟ ହାର? ଥାନା ଭିତରେ ବିସ୍ଫୋରଣ। ଜଳେଶ୍ୱର ଥାନା ଭିତରେ ବଡ଼ ଧରଣର ବିସ୍ଫୋରଣ। ଭାଙ୍ଗିଲା ଆଖପାଖ ଘରର କାଚ। ସ୍ଥାନୀୟ ଲୋକେ ଆତଙ୍କିତ। ପୂର୍ବରୁ ଜବତ ହୋଇଥିବା ବାଣ ନଷ୍ଟ କରିବା ବେଳେ ବିସ୍ଫୋରଣ।